ଯେତେବେଳେ ସେ ଘରକୁ ଆସେ, ତା ପାଖକୁ କେଉଁଠୁ ଫୋନ୍ ଆସେ, କ'ଣ ଫୋନ୍ ଆସେ, କିଏ ଧମକ ଦିଏ, ମୁଁ ଜାଣିପାରେନି।
କିନ୍ତୁ ଧମକ ଆସୁଥିଲା?
ହଁ।
କ'ଣ, କୋଉ ଟାଇପ୍ର ଧମକ? ନା ସିଏ ଆପଣଙ୍କ ସହିତ ବହୁତ କ୍ଲୋଜ୍, ଆପଣ ତ କହିଥିବେ ଧମକ।
ମାନେ ମୋତେ କହେନି, ଜଣାଏନି। ବେଳେବେଳେ ବହୁତ ଗାଳି ଦିଏ, ସେଇଟା ମୁଁ ଜାଣିପାରେ। ପଛପଟକୁ ଯିବ, ବହୁତ ଶୋଧିବ, ମୋ ବାପା ମା ପାଖରେ ମୁଁ ଅଛି, ତୋତେ ବାରମ୍ବାର ମନା କରୁଛି ମୋତେ ଫୋନ୍ କରନି, ତୁ କାହିଁକି ଫୋନ୍ କରୁଛୁ ମୋତେ? ଏମିତି ବି ମୋତେ ଶୁଣାଯାଇଛି, କିନ୍ତୁ ମୁଁ ଜାଣିପାରିନି ସେ କିଏ ବୋଲିକିରି। ବେଳେବେଳେ ଗୋଟେ ଝିଅ ଟୋନ୍ ଆସିବ। ମାନେ ଯଦି 5 ମିନିଟ୍ ସେ ଘରେ ଅଛି, 5 ମିନିଟ୍ରୁ 5 ମିନିଟ୍ ତା ପାଖକୁ କଲ୍ ଆସେ। ତାର ଯଦି କଲ୍ ରେକର୍ଡ଼ ଦେଖାଯିବ, ଅବିକା ଦେଖାଯିବ, ମୁଁ କହୁଛି ଦେଖାଯାଉ କିଏ ସେ କଲ୍ କରୁଛି ତାକୁ। କାଲି ମୁଁ କେତେ ଜଣଙ୍କର ବାଇଟ୍ ଦେଖିକି କହିଲି ଯେ ସେମାନେ କେତେ ଜଣ ଏକାଠି ବନ୍ଧୁ ବୋଲିକି ଶବ୍ଦ ଉଚ୍ଚାରଣ କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହେଁ ଯେ ଖାଲି ପ୍ରକୃତ ବନ୍ଧୁ ହେଇଥିବ, ତା ବନ୍ଧୁର କେବେ ଅନିଷ୍ଟ ଚାହିଁବନି। ଅନିଷ୍ଟ ହେବା ପୂର୍ବରୁ ସେ ଫେରିଯିବ। ଯଦି ଗୋଟେ ବନ୍ଧୁକୁ ଶାରୀରିକ ଭାବରେ କ୍ଷତି ହେଲା, ମାନସିକ ଭାବରେ କ୍ଷତି ହେଲା, ଆର୍ଥିକ ଭାବରେ କ୍ଷତି ହେଲା, ପାରିବାରିକ ଭାବରେ କ୍ଷତି ହେଲା, ଚାରିଟା କ୍ଷତି କେବେ ପ୍ରକୃତ ବନ୍ଧୁ କେବେ ଚାହିଁବ? କେବେ ଚାହିଁବନି। ଯାହାର ସ୍ୱାର୍ଥ ଥିବ ସେ ହିଁ ଚାହିଁବ। ଆଉ ବାବୁସାନ ସେଇଟା ବୁଝିପାରିଲାନି ଯେ ଏ ଯେଉଁ କୋଭିଡ଼ ଟାଇମ୍ଟା ହେଲା, କିଛି କୁ ସଙ୍ଗତରେ ସେ ପଡ଼ିଗଲା। ସେ କ'ଣ ଖାଉଛି, କିଏ କ'ଣ ଦେଉଛି ଖାଇବା ପାଇଁ, ସେ କିଛି ବୁଝିପାରିଲାନି। ସେ ଘରକୁ ଆସେନି। ମୁଁ କହିଲି, କେଉଁଠୁ ଅଛୁ ବାବା? ହଁ ମାମା, ମୋ ସାଙ୍ଗ ପାଖରେ ଅଛି, ମୁଁ ଯାଉଛି। ମୁଁ କହିଲି, ଖାଇଛୁ? ନା, ମୁଁ ହଁ ଖାଇବି, ମୋ ପାଇଁ ସନ୍ତୁଳା ରଖିଥା। ସେ ସନ୍ତୁଳା ବହୁତ ଭଲ ପାଏ ସିଏ। ସନ୍ତୁଳା ରଖିଥା, ଚିକେନ୍ କଷା ରଖିଥା, ମୁଁ ଯାଉଛି। ମୁଁ ଦେଖିଲି ଆସ୍ତେ ଆସ୍ତେ ତାର ଖାଇବା ବି କମିଗଲା। ଖାଇବାକୁ ସେ ଭଲ ପାଇଲାନି।
ଏଇ ଲାଷ୍ଟ ଦେଢ଼ ବର୍ଷ ଭିତରେ?
ଏ ଦେଢ଼ ବର୍ଷ ଭିତରେ ସେ ଖାଇବା ଛାଡ଼ିଦେଲା ସିଏ।
ମାନେ
ତୃପ୍ତି ବି ବହୁତ କଷ୍ଟ ପାଇଲା। କହିଲା, ଆଣ୍ଟି, ସେ କିଛି ଖାଉନି। ମୁଁ କହିଲି, କ'ଣ ହେଲା ମା, ଏମିତି କ'ଣ ହେଲା? ଯେତେବେଳେ ସେ ଘରକୁ ଆସେ, ତା ପାଖକୁ କେଉଁଠୁ ଫୋନ୍ ଆସେ, କ'ଣ ଫୋନ୍ ଆସେ, କିଏ ଧମକ ଦିଏ, ମୁଁ ଜାଣିପାରେନି।
କିନ୍ତୁ ଧମକ ଆସୁଥିଲା?
ହଁ।
କ'ଣ, କୋଉ ଟାଇପ୍ର ଧମକ? ନା ସିଏ ଆପଣଙ୍କ ସହିତ ବହୁତ କ୍ଲୋଜ୍, ଆପଣ ତ କହିଥିବେ ଧମକ।
ମାନେ ମୋତେ କହେନି, ଜଣାଏନି। ବେଳେବେଳେ ବହୁତ ଗାଳି ଦିଏ, ସେଇଟା ମୁଁ ଜାଣିପାରେ। ପଛପଟକୁ ଯିବ, ବହୁତ ଶୋଧିବ, ମୋ ବାପା ମା ପାଖରେ ମୁଁ ଅଛି, ତୋତେ ବାରମ୍ବାର ମନା କରୁଛି ମୋତେ ଫୋନ୍ କରନି, ତୁ କାହିଁକି ଫୋନ୍ କରୁଛୁ ମୋତେ? ଏମିତି ବି ମୋତେ ଶୁଣାଯାଇଛି, କିନ୍ତୁ ମୁଁ ଜାଣିପାରିନି ସେ କିଏ ବୋଲିକିରି। ବେଳେବେଳେ ଗୋଟେ ଝିଅ ଟୋନ୍ ଆସିବ। ମାନେ ଯଦି 5 ମିନିଟ୍ ସେ ଘରେ ଅଛି, 5 ମିନିଟ୍ରୁ 5 ମିନିଟ୍ ତା ପାଖକୁ କଲ୍ ଆସେ। ତାର ଯଦି କଲ୍ ରେକର୍ଡ଼ ଦେଖାଯିବ, ଅବିକା ଦେଖାଯିବ, ମୁଁ କହୁଛି ଦେଖାଯାଉ କିଏ ସେ କଲ୍ କରୁଛି ତାକୁ। ଏବେ ମୁଁ ମିଡ଼ିଆ ସାମ୍ନାରେ ତୁମମାନଙ୍କ ଜରିଆରେ ମୁଁ କହୁଛି, ସେଇ ଯେଉଁ ତା ପାଖକୁ 300 400 କଲ୍ 5 ମିନିଟ୍ ଭିତରେ ଆସେ, ସେଇଟା କିଏ କରୁଥିଲା, କାହିଁକି କରୁଥିଲା, କ'ଣ ତା ସ୍ୱାର୍ଥ ଅଛି? ମୁଁ ତ କହିବି ଯେ ମୋ ପୁଅକୁ ତ କିଡ଼ନାପ୍ କଲା ଭଳିଆ କରାଯାଇଛି। ବହୁତ ଭଲ ଛୁଆ ମୋର ସେ। ଇଣ୍ଡଷ୍ଟ୍ରି ଗଲେ ତାର ଜୀବନ। ଆପଣମାନେ ତ ଆମର ପରିବାର ଭଳିଆ, ସବୁବେଳେ ଆମ ସୁଖ ଦୁଃଖରେ ଆପଣମାନେ ଠିଆ ହେଇଛନ୍ତି। ଏବେ ମୁଁ ଆଜି ସକାଳେ ଦେଖୁଥିଲି, ଗୋଟେ କିଏ ତାର ଫ୍ୟାନ୍ ଛାଡ଼ିଛି, ସେ ବାବୁସାନ ସେ ବଲିଉଡ଼ ବୋଲିକିରି। କେତେ ବଡ଼ କଥା ଏଟା, କେତେ ବଡ଼ କଥା। ତୁ ଇଣ୍ଡଷ୍ଟ୍ରିର ମଙ୍ଗ ଧରି ବୋଲି ସମସ୍ତେ ଆଶା ରଖିଛନ୍ତି ତୋ ଉପରେ। ତୁ କାହାର କବ୍ଜାରେ ତୁ କାହିଁକି ରହିଯିବୁ? କିଏ ସେ ତତେ ଅପରେଟ୍ କରୁଛି, କାହିଁକି ଅପରେଟ୍ କରୁଛି, କ'ଣ ସ୍ୱାର୍ଥ ଅଛି ତାର?
ସେ ଯୋଉ ଦେଢ଼ ବର୍ଷ କଥା ମ୍ୟାଡ଼ାମ୍ କହୁଛନ୍ତି, ମାନେ ଆପଣଙ୍କ ଯେତେବେଳେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଆସେ ବାବୁଙ୍କର, ଆପଣଙ୍କର, ଆପଣ ଏତେ ଆପଣମାନଙ୍କ ଭିଡ଼ିଓକୁ ଦେଖିକି ବହୁତ ଲୋକମାନେ କୁହନ୍ତି ତଳେ କମେଣ୍ଟ ବକ୍ସରେ ଯେ ଆମକୁ ଏମିତି ଗୋଟେ ମା ଦରକାର, ଏମିତି ଗୋଟେ ଛୁଆ ଦରକାର, ଏତେ କେୟାରିଂ ଆପଣ। ତ ଦେଢ଼ ବର୍ଷରେ ମ୍ୟାଡ଼ାମ୍ କ'ଣ ଚେଞ୍ଜ ହେଲା? ଆପଣଙ୍କୁ କାହିଁକି ଲାଗିଲା ନର୍ମାଲ ବିହେଭିୟର ନୁହେଁ ବୋଲି, ଆବନର୍ମାଲ କାହିଁକି ଲାଗିଲେ?
ବେଳେବେଳେ ସେ ଆସେ, ମୁଁ କହିଲି, ବାବା ଆ, ମୋ ପାଖରେ କେତେ ଦିନ ହେଲା ଶୋଇନୁ, ଆ ଟିକେ ଆ। ସେ ଆସିବ, ମୋ ପାଖରେ କୁଣ୍ଢେଇକି ଶୋଇବ, ମୁଁ ତାକୁ ଗେଲ କରିବି। ମୁଁ କହିଲି, କ'ଣ ହେଲା ବାବା? ମୁଁ କହିଲି, ଦେଖେ, ଯେଉଁ କେତେ ଜଣ ତୋ ଲାଇଫ୍ରେ ଆସିଛନ୍ତି, ତୋର କ୍ଷତି ହେଉଛି ବୋଲି ସମସ୍ତେ ଭାବୁଛନ୍ତି, ତାଙ୍କ କଥାକୁ ଗୁରୁତ୍ୱ ଦେ, ତାଙ୍କୁ ଦୂରେଇ ଦେ। ମା, ମୁଁ ଦୂରେଇ ଦେଇଛି ମାମା। ସେ ଗୋଟେ ପିକ୍ଚର ସରିଗଲା, ସରିଗଲା, ସେ ପଳେଇବ, ମୁଁ ପଳେଇବି, ଆଉ କିଛି ତା ସାଙ୍ଗରେ ସମ୍ପର୍କ ନାହିଁ, ମୁଁ ଆଉ କିଛି ନାହିଁ। ମୁଁ କିନ୍ତୁ ଘରକୁ ଫେରିବା ବାବା, ଆମର କିଛି ଦରକାର ନାହିଁ, ଯାହା ପାଇଁ ଅସନ୍ତୁଷ୍ଟ ହେଉଛି ଛାଡ଼ିଦେ ସେଟା।
ଛାଡ଼ିଦେଲେ ସବୁ ଠିକ୍ ହେଇଯିବ। କିନ୍ତୁ ତା ଭିତରେ ଯେ ତାର କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି, ଗୋଟେ ଡିଫିକଲ୍ଟ କେମିତି ଗୋଟେ ବାବୁସାନ ସେ ହେଇଯାଇଛି। ସେ ଆଗ ଭଳିଆ ଆପଣମାନେ ମାର୍କ କରିଥିବେ କେମିତି ମାନେ ଡିପ୍ରେସ୍ ରହୁଛି, କେମିତି ମାନେ ଖାଇବା ପିଇବା ଇଏ କରୁନି। ତ ମୁଁ ଆପଣଙ୍କ ମିଡ଼ିଆ ଜରିଆରେ ମୁଁ ପ୍ରାର୍ଥନା କରିବି ଯେ ମୋ ପୁଅ ଯେମିତି ଥିଲା, ଆପଣମାନେ ଆଶୀର୍ବାଦ କରନ୍ତୁ।
ତାଙ୍କୁ ଆପଣ କେବେ ବୁଝେଇ ନା
ଫେରି ଆସୁ।